ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ମୁଁ ଛୋଟ ମଜା କଥାଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ମୋ ସ୍କୁଲରେ 3 କ୍ଲାସ୍ରେ, କ୍ଲାସ୍ 3ରେ 6 ଜଣ ପିଲା ଅଛନ୍ତି। 6 ଜଣ ପିଲାଙ୍କ ଭିତରୁ 3 ଜଣ ବହୁତ ଭଲ ପଢ଼ନ୍ତି, ଆଉ 3 ଜଣ ଏତେ ଟିକେ ଭଲ ପଢ଼ନ୍ତିନି। ମୁଁ ଆଜି ଗୋଟେ ପଦ୍ୟଟେ ପଢ଼େଇଲି ବହି, ଭାଷା ବହିରୁ, ଜାତୀୟ କବି ବୀରକିଶୋର। ମୁଁ ଯେତେବେଳେ ପଢ଼ିଲି, ସେମାନେ ମୋତେ ରିପିଟ୍ କରିବେ। କିଛି ପିଲା ମୁଁ ଦେଖିଲି, ସେମାନେ ପଦ୍ୟର ଯେଉଁ ଲାଇନ୍ ଅଛି ସବୁ, ସେଇଟା ସେମାନେ ତାଙ୍କ ପାଟିରେ ହିଁ ବସୁନି। ତ ମୁଁ କ'ଣ କଲି ନା, ସେ ଯେଉଁ 3 ଜଣ ପିଲା ବହୁତ ଭଲ ପଢ଼ନ୍ତି, ସେମାନଙ୍କୁ ଆଜି ମୁଁ କହିଲି, ତମେ ଆଜି ଟିଚର୍ ହେଲ, ଏମାନେ ତୁମର ଷ୍ଟୁଡ଼େଣ୍ଟ ହେଲେ। ତମେ ତମ ନିଜ ନିଜ ପିଲାଙ୍କୁ ଧର, ଆଉ ତମର ଦାୟିତ୍ୱ ହେଉଛି ସେମାନେ କେମିତି ଆଜି ତାଙ୍କ ମାନେ ସେ ପଦ୍ୟଟାକୁ, ସେଇ ଯେଉଁ ଫାଷ୍ଟ ପଦ ଯେଉଁଟା ମୁଁ ପଢ଼େଇଛି, ସେଇଟା ହିଁ କେମିତି ସେମାନଙ୍କର ମନେ ରହିବ, ତମର ସେଇଟା ଦାୟିତ୍ୱ। ତାପରେ ଦେଖନ୍ତୁ କେମିତି ଏମାନେ ସେ ଶିଖାଉଛନ୍ତି। ମୁଁ ଆଶା କରୁଛି ଆପଣମାନେ ଲାଷ୍ଟ ଯାଏ ଦେଖିବେ, ଆଉ ଆପଣମାନଙ୍କର ବି ପିଲାଦିନର କଥା ସିଓର ମନେ ପଡ଼ିବ। ଚାଲନ୍ତୁ ଦେଖିବା।
କଲେ ଶାସନ ଚାବୁକ ପାହାରେ କଲେ ଶାସନ, କଲେ ଶାସନ। ଚାବୁକ ପାହାରେ କଲେ ଶାସନ, ଚାବୁକ ପାହାରେ, ଚାବୁକ ପାହାରେ କଲେ ଶାସନ, କଲେ ଶାସନ। ପାଟି କଲେ ହେଲା, ପାଟି କଲେ ବେତ ପାହାର, ବେତ ପାହାର। ଗୁଲିରେ ଫାଟିଲା, ଗୁଲିରେ ଫାଟିଲା ମଥା କାହାର, ମଥା କାହାର। ଆମ ଦେଶରୁ ଧନ ବୋହି ନେଲେ, ଆମ ଦେଶରୁ ଧନ। ଚାବୁକ ପାହାରେ କଲେ ଶାସନ, ଚାବୁକୁ ପାହାଡ଼ରେ କଲେ ଶାସନ। ନେଲେ ଆମ ଦେଶରୁ ଧନ, ବୋହି ନେଲେ ଆମ ଦେଶରୁ ଧନ। ଚାବୁକ ପାହାରେ କଲେ ଶାସନ, ଚାବୁକୁ ପାହାଡ଼ରେ କଲେ ଶାସନ। ଚାବୁକ ପାହାରେ କଲେ ଶାସନ, ଚାବୁକ ପାହାଡ଼ରେ କଲେ ଶାସନ। ବୋହି ନେଲେ ଆମ ଦେଶରୁ ଧନ, ବୋହି ନେଲେ ଆମ ଦେଶରୁ ଧନ। ଚାବୁକ ପାହାରେ କଲେ ଶାସନ, ଚାବୁକୁ ପାହାର।
ତାକୁ କହିବୁ ଏଇଠି କ'ଣ ଲେଖା ହେଇଛି? ଚାବୁକ ଲେଖା ହେଇଛି ନା? ତୁ କହିଦଉଛୁ ଚାବୁକୁ ପାହାରରେ, ପାହାରେ ଅଛି। ଚାବୁକ ପାହାରେ କଲେ ଶାସନ। କେମିତି? ର ର ର, ଦେଖିବା, ମୁଁ ଶିଖଉଛି, ଶିଖ। ଚାଲ ଯାଅ, କ ମତେ ଅଧା ଅଧା କହ। ଚାବୁକ ପାହାରେ କଲୁ। ଏ ସାଇଲେନ୍ସ, ମତେ ଶୁଣ ଆଗେ, ମତେ ଶୁଣ। ମଲା ପଡ଼ିକି ଏ ଇଏ ଟିଚର ଠିକ ଅଛି, ଆଉ ପତଳା ହେଇଗଲାଣି ଶିଖେ ଶିଖିକି ସେତେବେଳେ ତାକୁ।